ଲକ୍ଷ୍ମୀଧର ମଉସା ଆଉ ତାଙ୍କର 24 ବର୍ଷୀୟ ନାତି ବଳରାମ। ଲକ୍ଷ୍ମୀଧର ମଉସାଙ୍କୁ ବୟସ ପାଖାପାଖି 70 ହୋଇଗଲାଣି। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଛୋଟିଆ ଗାଁରେ। ଗୋଟିଏ ବୋଲି ନାତି ଟୋକା, ସେଥିପାଇଁ ଲକ୍ଷ୍ମୀଧର ମଉସା ତାକୁ ଭାରି ଭଲ ପାଆନ୍ତି। ବୟସ ସିନା ଏପାଟେ 70 ହୋଇଗଲାଣି, ହେଲେ ତାଙ୍କ ପରିଶ୍ରମ ଜାରି ରଖିଛନ୍ତି ଲକ୍ଷ୍ମୀଧର ମଉସା। ତାଙ୍କ ଘର ପାଖରେ କିଛି ଚାଷ ଜମିରେ ସେ ନାନା ପ୍ରକାର ପରିବା ଚାଷ କରନ୍ତି। ଆଉ ସେଥିରୁ ଯାହା ରୋଜଗାର ହୁଏ ସେ କାହାରିକୁ ଦିଅନ୍ତି ନାହିଁ। ସେଇ ନାତି ଟୋକାକୁ ଟିକିଏ ଭଲ ପାଉଥିବାରୁ କେତେବେଳେ କେମିତି ଖର୍ଚ୍ଚ କରିବାକୁ ପଇସା ଦେଇଦିଅନ୍ତି। ନହେଲେ ସେ ରଖିଥିବା ଗୋଟିଏ କୁମ୍ଫିରେ ପଇସା ଯାହା ରୋଜଗାର ହୁଏ ତାକୁ ରଖନ୍ତି। ଲକ୍ଷ୍ମୀଧର ମଉସାଙ୍କ ପୁଅ ଓ ବୋହୂ କେନ୍ଦ୍ରାପଡ଼ା ସହରରେ ଚାକିରି କରିଛନ୍ତି। ସେ ଦିନେ ଅଧେ ତାଙ୍କ ଗାଁ ଘର ଆଡ଼କୁ ବୁଲିବାକୁ ଆସିଯାଆନ୍ତି। ଆଉ ସବୁବେଳେ ବାଧ୍ୟ କରନ୍ତି ଲକ୍ଷ୍ମୀଧର ମଉସାଙ୍କୁ, ବାପା ଚାଲ ତୁମେ ଆମ ସାଥିରେ ସହରରେ ରହିବ। ହେଲେ ଲକ୍ଷ୍ମୀଧର ମଉସା ସବୁବେଳେ କୁହନ୍ତି, ମୋ ଭିଟା ମାଟି ଛାଡ଼ି ମୁଁ କେବେ ବି କୁଆଡ଼େ ଯାଇପାରିବିନି। ମୁଁ ମରିଯିବି ପଛେ ମୋର ଏଇ କୁଡ଼ିଆ ଛାଡ଼ିକି କେବେ ବି ଯିବିନି। ମୋର ଏଇ ବିଲବାଡ଼ି ଭଲ ତ ମୁଁ ଭଲ। ଆଉ ମୋର ଶେଷ ଅବସ୍ଥାରେ ମୋ ପାଖରେ ମୋ ନାତି ଟୋକାଟା ଥିବ, ଆଉ ପ୍ରଭୁ ଜଗନ୍ନାଥ ମଧ୍ୟ ଥିବେ। ମୋର ଆଉ କିଛି ଲୋଡ଼ା ନାହିଁ। ମୁଁ ସେଇ ଚକାନୟନକୁ ଡାକି ଡାକି ମୋର ଶେଷ ଜୀବନ ବିତେଇ ଦେବି। ହଁ, ମୋର ଗୋଟିଏ ଅଫସୋସ ରହିଗଲା, କେବେ ପୁରୀ ଯାଇ ପ୍ରଭୁଙ୍କୁ ଦର୍ଶନ କରିପାରିଲି ନାହିଁ। ମୋତେ ଯଦି ଟିକିଏ ପୁରୀ ନେଇଯିବ ତାହେଲେ ମୁଁ ଟିକିଏ ଖୁସି ହେବି। ପୁଅ ବୋହୂ ଏକଥା ଶୁଣି ବାପାଙ୍କର ଶେଷ ଇଚ୍ଛାଟି ରକ୍ଷା କରି ଏକ ଛୁଟି ଦିନରେ ପୁରୀକୁ ଜଗା ଦର୍ଶନ କରିବା ପାଇଁ ବାହାରିଲେ। ସେମାନେ କେନ୍ଦ୍ରାପଡ଼ାରୁ ଭୁବନେଶ୍ୱର ଯାଉଥିବା ବସ୍ରେ ବସି ଭୁବନେଶ୍ୱରରେ ଆସି ପହଞ୍ଚିଲେ। ତାପରେ ଆଉ ଏକ ବସ୍ ଯୋଗେ ପୁରୀ ଯାଉଥାନ୍ତି। କିଛି କ୍ଷଣ ପରେ ଲକ୍ଷ୍ମୀଧର ମଉସା କହିଲେ, ଆରେ ପୁଅ, ପୁରୀ ଆଉ କେତେ ବାଟ? ମୋ ମନ ଭାରି ବିକଳ ହେଲାନି ଜଗାକୁ ଦେଖିବାକୁ। ମୋ ପିଲାଦିନରୁ ପୁରୀ ଆସିନି, ପ୍ରଥମ ଥର ଆସୁଛି, ମୋତେ ଭାରି ବ୍ୟସ୍ତ ଲାଗିଲାଣି। ତାଙ୍କ ପୁଅ କହିଲେ, ବାପା ଆଉ ମାତ୍ର ଅଧଘଣ୍ଟା ଭିତରେ ଆମେ ପୁରୀ ପହଞ୍ଚିଯିବା, ତୁମେ ଜମା ବ୍ୟସ୍ତ ହୁଅନି। ଲକ୍ଷ୍ମୀଧର ମଉସା ପୁଣି କହିଲେ, ହଉ ବାପା, ହେଲେ ତୁ ମନ ରଖ, ମୁଁ ଯେତିକି ପଇସା ଆଣିଛି ସେଥିରେ ହିଁ ସବୁ ପ୍ରଭୁଙ୍କ ପାଖରେ ଲାଗିବ। ତୁ ମୋଟେ ପଇସା ଖର୍ଚ୍ଚ କରିବୁନୁ। ମୁଁ କାହିଁ କେତେ ଦିନ ପଇସା ସାଇତି ରଖିଛି କେବଳ ଜଗା ଦର୍ଶନରେ ଲଗାଇବା ପାଇଁ। ତୁ ଯଦି କିଛି ବି ଖର୍ଚ୍ଚ କରିବୁ ମୋ ଠାରୁ କେହି ଖରାପ ହେବେନି। ଆଉ ମନ ରଖିଥା, ମୁଁ ତତେ କହିଦଉଛି। ତାଙ୍କ ପୁଅ କହିଲେ, ଓହୋ ବାପା, ତୁମେ ଚୁପ୍ ଟିକିଏ ରହିବ କି? ପୁରୀ ଆଉ ଅଳ୍ପ ବାଟ ରହିଲା ପରା। ତାପରେ ସେମାନେ ବସ୍ରୁ ଓହ୍ଲେଇ ବଡ଼ଦାଣ୍ଡରେ ଚାଲି ଚାଲି ମନ୍ଦିର ଆଡ଼କୁ ଯାଉଥାନ୍ତି। ଆଉ ଲକ୍ଷ୍ମୀଧର ମଉସାଙ୍କୁ ଟିକିଏ ବୟସ ହୋଇଯାଇଥିବାରୁ ତାଙ୍କ ପୁଅ ଗୋଟିଏ ଅଟୋ ଭଡ଼ା କରିବାକୁ ଯାଇଥାନ୍ତି। ହଠାତ୍ ଗୋଟିଏ ଚୋର ଆସି ଲକ୍ଷ୍ମୀଧର ମଉସା ଜାବୁଡ଼ି ଧରିଥିବା ପଇସା ଥଳିଟିକୁ ନେଇ ପଳେଇଗଲା। ଲକ୍ଷ୍ମୀଧର ମଉସା କାହାକୁ ଡାକିଲା ବେଳକୁ ସେ ଚୋରଟି କୁଆଡ଼େ ପଳେଇ ଯାଇଥିଲା। ତାପରେ ତାଙ୍କ ପୁଅ ଦୌଡ଼ି ଆସି ପଚାରିଲେ, ବାପା କ'ଣ ହେଲା? ଆମେ ଏଇଠି ଛିଡ଼ା ହୋଇଥିଲୁ, ଗୋଟିଏ ଚୋର ଆସି ମୋ ପଇସା ବ୍ୟାଗଟି ନେଇ ପଳେଇଗଲା। ମୁଁ ଏବେ କ'ଣ କରିବି? ମୋ ପଇସାଟି ସେ ଚୋର ନେଇଗଲା। ତାଙ୍କ ପୁଅ କହିଲେ, ବାପା ସେଥିରେ ଏମିତି କେତେ ଟଙ୍କା ଥିଲା ଯେ ତୁମେ ଏମିତି ଆଖିରୁ ଧାର ଧାର ଲୁହ ଝରେଇ ପକଉଛ? ଗଲା ତ ଗଲା, ଯାହା ଚାଲିଯାଇଛି ତା କ'ଣ ଆଉ ଫେରିଆସିବ? ଚାଲ, ମୋ ପାଖରେ ଯେଉଁ ପଇସା ଅଛି ସେଥିରେ ଦର୍ଶନ କରି ପଳେଇବା। ଲକ୍ଷ୍ମୀଧର ମଉସାଙ୍କ ମନ ବୁଝୁନଥାଏ। ସେ ଗୁଣୁଗୁଣୁ ହୋଇ ପ୍ରଭୁ ଜଗନ୍ନାଥଙ୍କୁ କହୁଥାନ୍ତି, ଠାକୁରେ, କେତେ କଷ୍ଟରେ ତୁମରି ପାଇଁ ସେ ଟଙ୍କା ସାଇତି ରଖିଥିଲି, ଶେଷରେ ତାକୁ ଚୋର ନେଇଗଲା। ମୋ ମନ ଭାଙ୍ଗିଗଲା ପ୍ରଭୁ, ମୋ ମନ ଭାଙ୍ଗିଗଲା। ଏମିତି ଗୁଣୁଗୁଣୁ ହୋଇ ମନ୍ଦିର ପାଖାପାଖି ହୋଇଯାଇଥାନ୍ତି ସମସ୍ତେ। ହଠାତ୍ ସେ ଚୋରଟିର କ'ଣ ହେଲା କେଜାଣି, ନେଇଥିବା ପଇସା ବ୍ୟାଗଟିକୁ ଆଣି ଲକ୍ଷ୍ମୀଧର ମଉସାକୁ ଫେରେଇ ଦେଲା। ଆଉ ତାଙ୍କ ପାଦ ତଳେ ପଡ଼ି କହିବାକୁ ଲାଗିଲା, ମୋର ଭୁଲ ହୋଇଯାଇଛି ମଉସା, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ ମଉସା, ମୋତେ କ୍ଷମା କରିଦିଅ। ସେ ଚୋରଟି ଏତିକି କହି ସେଠାରୁ କୁଆଡ଼େ ଆଖି ପିଛୁଳାକୁ ଉଭାନ ହୋଇଗଲା। ସେହିଦିନର ଏପରି ଅନୁଭୂତି କି ଲକ୍ଷ୍ମୀଧର ମଉସା ସବୁବେଳେ କୁହନ୍ତି, ପ୍ରଭୁ ଜଗନ୍ନାଥ ସେ ଚୋରଠାରୁ ପଇସା ଛଡ଼େଇ ସେଇ ଚୋର ବେଶରେ ଆସି ମୋତେ କ୍ଷମା ମାଗି କୁଆଡ଼େ ଚାଲିଗଲେ। ହଁ ବନ୍ଧୁମାନେ, ଲକ୍ଷ୍ମୀଧର ମଉସା ଏ ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କର ଏହି ପ୍ରଭୁଙ୍କ ଅନୁଭୂତିଟି ବହୁତ ମନଲୋଭା ଥିଲା। ଏହି ଅନୁଭୂତିଟି ତାଙ୍କ ନାତି ବଳରାମ ପଠାଇଛନ୍ତି କେନ୍ଦ୍ରାପଡ଼ାରୁ। ହଁ ବନ୍ଧୁମାନେ, ପ୍ରଭୁ ଜଗନ୍ନାଥ କେତେବେଳେ କାହା ରୂପରେ ଆସି ଭକ୍ତର ଲୁହ ପୋଛି ଦେଇ ଯାଉଛନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ସତରେ ତାଙ୍କ କୃପା ଯାହା ଉପରେ ରହିବ, ସେ ମଶାଣିରୁ ମଧ୍ୟ ଉଠି ଆସିପାରିବ। ତାଙ୍କ ମହିମା ନ କହିଲେ ସରେ। ତାଙ୍କୁ କୋଟି କୋଟି ପ୍ରଣାମ, ତାଙ୍କୁ କୋଟି କୋଟି ପ୍ରଣାମ। ହଁ ବନ୍ଧୁମାନେ, ଯଦି ସତରେ ଏହି ଅନୁଭୂତିଟି ଆପଣଙ୍କ ହୃଦୟକୁ ଛୁଇଁଛି ଆଉ ଆପଣ ଯଦି ପ୍ରଭୁ ଜଗନ୍ନାଥଙ୍କୁ ମନ ପ୍ରାଣ ଦେଇ ଭକ୍ତି କରନ୍ତି, ତେବେ ମୁଁ ହାତ ଯୋଡ଼ି ଗୋଟିଏ ଅନୁରୋଧ କରୁଛି, ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଯଦି ପ୍ରଭୁଙ୍କୁ ଇଷ୍ଟ ଦେବତା ମାନନ୍ତି, ତେବେ ଏ ଭିଡ଼ିଓକୁ 5 ଜଣ ବନ୍ଧୁଙ୍କ ସହିତ ସେୟାର କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ କରିବେ। ଆଉ ସର୍ବଶେଷରେ ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଜୟ ଜଗନ୍ନାଥ।